ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଅଞ୍ଚଳରେ ଥିବା ଐତିହାସିକ ଶୈବପୀଠ ବୁଦ୍ଧଖୋଲ ପାଦଦେଶରେ ଆୟୋଜିତ ହୋଇଯାଇଛି ତ୍ରିଦିବସୀୟ ବୁଦ୍ଧଖୋଲ ମହୋତ୍ସବ 2026, ଯେଉଁଠି ବୁଦ୍ଧଖୋଲ ଉନ୍ନୟନ ସମିତିର ସଭାପତି ତଥା ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ବେଳେ ମୁଖ୍ୟ ଅତିଥି ରୂପେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ଜିଲ୍ଲାପାଳ ବି କୀର୍ତ୍ତିଭାସନ, ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ସମେତ ସମସ୍ତ ବିଭାଗୀୟ ଅଧିକାରୀ ଏବଂ ସମିତିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଓଡ଼ିଶାର ପ୍ରମୁଖ ଐତିହାସିକ ଶୈବପୀଠ ଭାବେ ବୁଦ୍ଧଖୋଲ ପ୍ରତି ଓଡ଼ିଆଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, ଯାହାକୁ ନେଇ ଚଳିତ ବର୍ଷ ଏହି ଐତିହ୍ୟ, ସଂସ୍କୃତି ଓ ଲୋକକଳାକୁ ନେଇ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ପ୍ରତିଭାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ବୁଦ୍ଧଖୋଲ ମହୋତ୍ସବ ରାତିକୁ ରଙ୍ଗାରଙ୍ଗ କରିଥିଲା। ଏହି ଅବସରରେ ଅଞ୍ଚଳର ବୁଗୁଡ଼ା ବ୍ଲକର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ପ୍ରଖ୍ୟାତ ଗାୟକ ମଣ୍ଟୁ ଛୁରିଆଙ୍କ ଗୀତରେ ସମସ୍ତ ଦର୍ଶକ ଝୁମିଥିଲେ।
ବୁଦ୍ଧଖୋଲ ପୀଠରେ ଆଜିର ଯୋଉ ପ୍ରଥମ ସନ୍ଧ୍ୟା ଶେଖର ଭଞ୍ଜଙ୍କ ନାଁରେ ଆଜି ଆମେ ଅର୍ପଣ କରିଛୁ। ଆମର ଯୋଉ ବୁଦ୍ଧଖୋଲର କଳା, ସାହିତ୍ୟ, ସଂସ୍କୃତି, ଐକ୍ୟ ଏବଂ ଇଏ ଯୋଉ ଆର କୁଳୁକୁଳୁ ନାଦ ଝରଣା ପର୍ଯ୍ୟଟନ ମାନଙ୍କୁ ଆକର୍ଷିତ କରୁଛି। ଏଠି ଆଲୋଚନା ହେଇଛି ବୁଦ୍ଧଖୋଲକୁ ଆହୁରି କେମିତି ଆମେ ବିକାଶ କରିବା, ତା ପାଇଁ ଡିପିଆର ପ୍ରସ୍ତୁତ ହବ ଏବଂ ଏମିତି ଗୋଟେ ପର୍ଯ୍ୟଟନ ସ୍ଥଳୀ କରିବା ଯିଏକି ସମସ୍ତ ପର୍ଯ୍ୟଟକ ମାନଙ୍କୁ ଆହୁରି ଆକୃଷ୍ଟ କରିବ। ଆଜି ଜିଲ୍ଲାର ସମସ୍ତ କଲେକ୍ଟର ଏବଂ ଏସପି, ଅନ୍ୟାନ୍ୟ ଅଧିକାରୀମାନେ ଆସିଥିଲେ।
ନିଶ୍ଚିତ ଭାବେ ଆଜି ବୁଦ୍ଧଖୋଲ ମହୋତ୍ସବ ପ୍ରଥମ ସନ୍ଧ୍ୟାରେ ଉଦ୍ଘାଟନୀ ଅବସରରେ ମାନ୍ୟବର ମନ୍ତ୍ରୀ ସର ଏବଂ ମାନ୍ୟବର ବିଧାୟକ ଖଣ୍ଡପଡ଼ା ସମେତ ଅନ୍ୟାନ୍ୟ ବରେଣ୍ୟ ଅତିଥିଗଣ ଉପସ୍ଥିତ ଥିଲେ ଏବଂ ଏହି ମଞ୍ଚରୁ ମାନ୍ୟବର ମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ଆହ୍ୱାନ ଦେଇଛନ୍ତି ବୁଦ୍ଧଖୋଲର ସର୍ବାଙ୍ଗୀନ ଉନ୍ନତି ପାଇଁ ଗୋଟେ ସ୍ୱତନ୍ତ୍ର ଡିପିଆର୍ ପ୍ରସ୍ତୁତି କରିବା ପାଇଁ। ଏବଂ ଏ ଯେଉଁ ମହୋତ୍ସବ ଜରିଆରେ ଏ ପବିତ୍ର ଅଞ୍ଚଳର କଳାକାରମାନେ ତାଙ୍କର କଳା ପ୍ରଦର୍ଶନୀ ସହିତ ଏ ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟ କେମିତି ଆମେ ରାଜ୍ୟସ୍ତରରେ ଏବଂ ବିଶ୍ୱ ଦରବାରରେ କେମିତି ଆମେ ବଜାୟ ରଖିପାରିବା, ସେହି ଉଦ୍ଦେଶ୍ୟରେ ଏ ମହୋତ୍ସବ ଆୟୋଜନ କରାଯାଉଛି। ଟୁରିଜମ ବିଭାଗକୁ ମଧ୍ୟ ଆମେ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କ ତରଫରୁ ଏହାର ଓଭରଅଲ୍ ଡେଭଲପମେଣ୍ଟ ହାତକୁ ନେବା ପାଇଁ ଏବଂ ସେହି ଦିଗରେ ଜିଲ୍ଲା ପ୍ରଶାସନର ନିରନ୍ତର ପ୍ରୟାସ ଜାରି ରହିବ।